ୟୁନିୟନ ବ୍ୟାଙ୍କ ଆଞ୍ଚଳିକ ମୁଖ୍ୟ ବ୍ରହ୍ମପୁର ଶ୍ରୀ ସତ୍ୟବ୍ରତ ସାମଲଙ୍କ ପରାମର୍ଶ କ୍ରମେ ଗିରିଶୋଲା ୟୁନିୟନ ବ୍ୟାଙ୍କ ଶାଖା ତରଫରୁ ସ୍ୱାଧୀନତା ଦିବସ ଉପଲକ୍ଷେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ମାନସିକ ଦକ୍ଷତା ବୃଦ୍ଧି କରିବା ଲକ୍ଷ୍ୟ ନେଇ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଗିରିଶୋଲାର ମଦନମୋହନ high school, Utkal Bharati public school ଓ ଝାଟିପଦର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 70 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ବିଦ୍ୟାର୍ଥୀମାନେ ସ୍ୱାଧୀନ ଭାରତ ସମ୍ପର୍କରେ ପ୍ରବନ୍ଧ ଲେଖିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯୋଗ ଦେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିଥିବା କୃତି ପ୍ରତିଯୋଗୀଙ୍କୁ ୟୁନିୟନ ବ୍ୟାଙ୍କ ଗିରିଶୋଲା ତରଫରୁ ମାନପତ୍ର ସହ ଆକର୍ଷଣୀୟ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଏହି ଅବସରରେ ମଦନମୋହନ ହାଇସ୍କୁଲର ପଞ୍ଚମ ଶ୍ରେଣୀର ଏକ ଗରିବ ଛାତ୍ରୀ ଏ ଅନିତାଙ୍କୁ ବ୍ୟାଙ୍କ ତରଫରୁ ପୋଷ୍ୟ ବିଦ୍ୟାର୍ଥୀ ଭାବେ ଗ୍ରହଣ କରାଯାଇ ଏହି ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟରେ 2000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଦଶମ ଶ୍ରେଣୀ ଯାଏଁ ତାର ପାଠପଢ଼ା ଖର୍ଚ୍ଚ ବ୍ୟାଙ୍କ ବହନ କରିବ ବୋଲି ଘୋଷଣା କରାଯାଇଛି।
ପଞ୍ଚମ ଶ୍ରେଣୀରେ ଇଏ ପାଠ ପଢୁଛି ଆଉ ଏ ପିଲାଟାକୁ ପୁରା ମାନେ ଗରିବ ଶ୍ରେଣୀରେ ଆମେ ବାଛି ମାନେ ଚୟନ କଲୁ, କରିକି ଆମେ ପୋଷ୍ୟ ଛାତ୍ର ହିସାବରେ ଆକୁ ଆମେ ଗ୍ରହଣ କରୁଛୁ, ଯଦ୍ୱାରା କି ଆର ସବୁ ପଢ଼ା ମାନେ ବାର୍ଷିକ ଖର୍ଚ୍ଚ ବ୍ୟାଙ୍କ ତରଫରୁ କିଛି ଆକୁ ପ୍ରତିବର୍ଷ ଇଏ ପାଇବ। ଏ ବର୍ଷ 2000 ଟଙ୍କା, ପ୍ରତିବର୍ଷ ଏମିତି ମାନେ ଇଏ ମାନେ ଟଙ୍କା ପାଇବାକୁ ଆର ମାନେ ଯୋଗ୍ୟତା ଆସିଲା, ତେଣୁ ଆମେ ଚୟନ କରୁଛୁ ଏ ପିଲାକୁ। ସେ ପିଲାକୁ ବି ଆଜିର ମାନେ ଏହି କାର୍ଯ୍ୟକ୍ରମରେ ଗୋଟେ ମାନେ
ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କ ପରିଚାଳକ କେ ସୁଧାକର ରାଓ, ଡେପୁଟି ଶାଖା ପରିଚାଳକ ପି ଅପଲ ରାଜୁ, ମୁଖ୍ୟ କୋଷାଧ୍ୟକ୍ଷ ରାଜେନ୍ଦ୍ର ରାଉଳ, ଶିକ୍ଷୟିତ୍ରୀ ଏମ୍ ଉମା ଜୟନ୍ତୀ, ସବିତା କୁମାରୀ ରେଡ୍ଡି, ତପସ୍ୱିନୀ ମିଶ୍ର, ମାନିନୀ ଦଳେଇ, ଏସ୍ କୁମାରୀ, ଏନ୍ ଗିରିଜା ରାଣୀ, ଶିକ୍ଷକ ବିଜୟ ପ୍ରଧାନ, ସମୀର କୁମାର ବେହେରା, ଡି କୃଷ୍ଣ ରାଓ, କୃଷ୍ଣେନ୍ଦ୍ର ପଣ୍ଡିତ ପରିଚାଳନା କରିଥିଲେ। ବ୍ୟାଙ୍କର ମୁଖ୍ୟ କ୍ୟାସିୟର ରାଜେନ୍ଦ୍ର ରାଉଳ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବ୍ୟାଙ୍କର ଏପରି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଗିରିଶୋଲାରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।